ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିଭି ପରଦା ସମ୍ମୁଖରେ ଯେଉଁମାନେ ବସିଛନ୍ତି, ଆଜି ହେଉଛି ପବିତ୍ର ଦିନଟିଏ, ସଂକ୍ରାନ୍ତି ଦିନ। ସମସ୍ତେ ଉପବାସ କରିଛନ୍ତି ଏବଂ ଉପବାସ କରିଥିବା ବ୍ୟକ୍ତିମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ସିଂହଦ୍ୱାର ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ପ୍ରବେଶ ଚାଲିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ଭିତରେ ବି ଆମେ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ସେ କିଛି ଭକ୍ତିର କଥା ପ୍ରକାଶ କରନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ବି ଉତ୍ସାହିତ ଭକ୍ତମାନେ ଅଛନ୍ତି, ଉତ୍କଣ୍ଠାର ସହିତ ଆପଣମାନଙ୍କ ପାଇଁ କିଛି ଭକ୍ତିର କଥା କହିବେ। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଯେ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି ଦର୍ଶନ ଉଦ୍ଦେଶ୍ୟରେ ଏବଂ କିଛି ତାଙ୍କର ଧାର୍ମିକ କାର୍ଯ୍ୟ ମଧ୍ୟ ରହିଥାଏ, ସେ ଉଦ୍ଦେଶ୍ୟ ନେଇକି ଆସିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ସୌଭାଗ୍ୟ ରଞ୍ଜନ ମିଶ୍ର, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ। ଆଜି ରାଉରକେଲାରୁ ଆସିଛନ୍ତି, ପ୍ରଭୁଙ୍କୁ ତ ଦର୍ଶନ କରିବେ, କିନ୍ତୁ ଏଇ ଯେଉଁ ବସ୍ତ୍ର ନାମାବଳୀ ଗୋଟେ ପଡ଼ିଛି, ଧୋତି ପିନ୍ଧିଛନ୍ତି, ଏ ମାନସିକତା ଆସିଲା ମୁଁ ଏଭଳି ବସ୍ତ୍ର ପିନ୍ଧିକି ଯିବି?
ସିଏ ତ ଭଗବାନ ଜଗନ୍ନାଥ ମୋତେ ସେସବୁ ଚିନ୍ତାଧାରା ଦେଲେ, ମୋ ସ୍ୱପ୍ନରେ ଆସିଲେ, କହିଲେ ଏସବୁ କି ଏଇସବୁ ଆଜିକାଲି ଯେଉଁ ଜିନ୍ସ, ହାଫ୍ ପ୍ୟାଣ୍ଟ ଏଇସବୁ ଚିରା ଇଏ ପିନ୍ଧିକି ଯାଉଛନ୍ତି, ସେସବୁ ପିନ୍ଧିବା ଉଚିତ ନୁହେଁ। ଏସବୁ ଠିକ୍ ପଦକ୍ଷେପ ଗୋଟେ ନିଆହେଇଛି ମନ୍ଦିର ପରିକଳ୍ପନା ତରଫରୁ, ତ ସେଥିପାଇଁ ମୁଁ
ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ହେଲେ ଆମେ ସ୍ୱତନ୍ତ୍ର ଗୋଟେ ବସ୍ତ୍ର ପ୍ରତି ଧ୍ୟାନ ଦେବା ଦରକାର, ଯଦ୍ୱାରା କି ଭକ୍ତିଭାବ, ଆଧ୍ୟାତ୍ମିକ ଭାବ ଅନୁଭବ ହେଇଥାଏ। ଆପଣ ଏ ବସ୍ତ୍ର ପିନ୍ଧିବା ଦ୍ୱାରା କିଛି, ଘରେ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ, ଅନ୍ୟତ୍ର ଅନ୍ୟ ସମୟରେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ, ଏ ବସ୍ତ୍ରରେ କିଛି ଭିନ୍ନତା?
ବହୁତ କିଛି ଭିନ୍ନତା। ଏ ଜାଗାକୁ ଆସିଲେ ମାନେ ମନର ବହୁତ ଭିନ୍ନ ଭାବରେ ଚେଞ୍ଜ ହେଇଯାଏ, ତ ସେଥିପାଇଁ ମୁଁ ବହୁତ ଖୁସି ଏଇଠି ଆସିକି। ଆଉ ଏତେ ଦିନର ମୁଁ 2 ବର୍ଷ ହେଲା ଏଇ ଆସିପାରିନଥିଲି ପୁରୀ। ବହୁତ ଥର ଭାବିଛି ଆସିବା ପାଇଁ, କିନ୍ତୁ ମୋତେ ଚାନ୍ସ ମିଳିନି। ତ ମୁଁ ଆଜି ଆସିଛି, ମୁଁ ବହୁତ ଖୁସି ଆସିକି।
ପୁରୀକି ଆସିବା ପାଇଁ କି ଚାନ୍ସ ମିଳେ, ଏ ଚାନ୍ସଟା କିଏ ଦିଅନ୍ତି କି?
ଚାନ୍ସ ତ କହିବାକୁ ଗଲେ ସେଇଟା ଭୁଲ ହେବ, କାରଣ ଯେଉଁ ପର୍ଯ୍ୟନ୍ତ ଜଗା ଡୋରି ଲଗେଇନି ସେଇ ପର୍ଯ୍ୟନ୍ତ କେହି ବି ଆସିପାରିବେନି। ସେ ଯେତେ ପ୍ରଚେଷ୍ଟା କରିଦିଅନ୍ତୁ, ଯେତେ ତାଙ୍କର ଟିକଟ ହେଇଯାଇଥାଉ, ପୁରା କନଫର୍ମ ହେଇଯାଇଥାଉ, ଗାଡ଼ି ବି ରେଡ଼ି ଥାଉ, କିନ୍ତୁ ସେ ଆସିପାରିବେନି, କାରଣ ଜଗା ଚାହିଁନାହାନ୍ତି। ଜଗା ଚାହିଁଲେ ହିଁ ଆସିପାରିବେ।
ଏତେ କମ୍ ବୟସରୁ ଜଗାଙ୍କର ଅନୁଭବ ଆପଣ ଭଲ ପାଇଛନ୍ତି, କେମିତି ହେଲା ଏତେ ସମ୍ଭବ? କେମିତି ଏ ବୟସରୁ ଆପଣ ଜଗାଙ୍କ ସହିତ ଏତେ ମିଶିଗଲେ?
ସିଏ ଜଗତ ପାଳନ କର୍ତ୍ତା ନା, ସିଏ ହିଁ ମୋତେ ସବୁ କହିଛନ୍ତି।
କ'ଣ କରୁଛନ୍ତି ଆପଣ?
ମୁଁ ଏବେ ତ ଷ୍ଟୁଡେଣ୍ଟ ଅଛି, ପଢ଼ାପଢ଼ି କରୁଛି।
ଛାତ୍ର ଅବସ୍ଥାରୁ ଆପଣ ଜଗନ୍ନାଥଙ୍କର ଭାବଧାରାରେ ରହିଛନ୍ତି। ଆଗକୁ ଅନେକ ରାସ୍ତା ଅଛି ଚାଲିବା ପାଇଁ, ପ୍ରଭୁ ଯିବେ?
ଯିବେ। ଏତେ ପର୍ଯ୍ୟନ୍ତ ମୋତେ ଯଦି ନେଇକି ଆସିଛନ୍ତି, ତାହେଲେ ପ୍ରଭୁ ମୋ ସହିତ ହିଁ ଯିବେ।
ଠିକ୍ ଅଛି, ପ୍ରଭୁଙ୍କୁ ନେଇ ଆପଣ ତ ଯାତ୍ରା କରିବେ, ଏ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି। କିନ୍ତୁ ଏ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭି, ପ୍ରତ୍ୟେକ ଭକ୍ତମାନେ ତାଙ୍କର ଅତୀତର ହଉ ବର୍ତ୍ତମାନର ହଉ, ଜୀବନ ଭିତରେ ଘଟି ଯାଇଥିବା ଗୋଟିଏ ସ୍ମରଣୀୟ ଦିନ ସେ ମନେ ରଖିଥାନ୍ତି, ସେଇ ଦିନକୁ ସେ ପ୍ରଭୁଙ୍କୁ ପାଇଥାନ୍ତି। ସେମିତି କିଛି ଆପଣଙ୍କର ଗୋଟେ ଘଟଣା କହିଲେ।
ମୁଁ ଥରେ ଆସିଥିଲି ପୁରୀ। ମୋତେ ଲାଗିଥିଲା ଯେଉଁ ବହୁତ ଦର୍ଶକ ମାନେ ଭିଡ଼, ଭକ୍ତଙ୍କ ଭିଡ଼ ହେଉଛି, ସେଇ ଭିତରୁ ମୋତେ ଲାଗିଥିଲା ମାନେ ପ୍ରବଳ ଖରା ବି ମଧ୍ୟ ଥିଲା, ତ ମୁଁ ସେଇଥିରୁ ମୋତେ ଲାଗିଥିଲା କି ମୁଁ ଦର୍ଶନ କରିପାରିବିନି। ବହୁତ ମନରେ ଡାକୁଥାଏ କି ପ୍ରଭୁ ଯେମିତି ହେଲେ ଦର୍ଶନ ଦେଇଦିଅ, ଇଏ କର। ସେଇଥରେ ଜଣେ ଆସିକି ମୋତେ ତୁଳସୀ ମାଳ ଗୋଟେ ଦେଇଥିଲେ କି ସେଇ ଟାଇମ୍ରୁ ମୋତେ ଲାଗିଯାଇଥିଲା କି ଆଜି ମୋତେ ଜଗାଙ୍କ ଦର୍ଶନ ମିଳିଯିବ।
ତୁଳସୀର ମାଳ ଯେତେବେଳେ ଆପଣ ପାଇଲେ, ସେ ତୁଳସୀ ମାଳକୁ କିଏ ପ୍ରଦାନ କରିଲେ ଆପଣ?
ତ ଜଣେ ସେବାୟତ ହିଁ ଥିଲେ, ସିଏ ଆସିକି ଯେତେବେଳେ ମୋତେ ତୁଳସୀ ମାଳ ଦେଲେ, ତ ଆପଣମାନେ ଜାଣିଥିବେ ତୁଳସୀ ମାଳ ଜଗନ୍ନାଥଙ୍କ ପାଖରେ ଲାଗିଥାଏ, ତ ସେଇ ତୁଳସୀ ମାଳା ହିଁ ସଂକେତ ଥିଲା ମୋ ପାଇଁ କି ଜଗା ମୋତେ ଦର୍ଶନ ଦେବେ ବୋଲି।
ପ୍ରଭୁଙ୍କ ମନ୍ଦିରକୁ ଆସିଲେ, କୌଣସି ପ୍ରକାର କିଛି ସଂକେତ ପାଇଲେ ତାହା ମହାପ୍ରଭୁଙ୍କର ସଂକେତ ବୋଲି ଆପଣ ଗ୍ରହଣ କରିଯାଆନ୍ତି?
ହଁ, ନିଶ୍ଚିତ ଭାବରେ।
ବିନା ନିର୍ଦ୍ୱନ୍ଦ୍ୱରେ?
ହଁ।
ଯାହା ହଉ, ଏ ଦିନ ମନେ ରଖିଛନ୍ତି, ତୁଳସୀ ମାଳ ଟିକେ ଆପଣଙ୍କୁ କିଏ ଦେଇଛନ୍ତି, ସେ ହିଁ ଭଗବାନ, ଭଗବାନଙ୍କୁ ତ ପାଇଛନ୍ତି। ଧନ୍ୟବାଦ ଦେବି ସେ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ଆଶା କରିଥାନ୍ତି, ଦର୍ଶନର ଆଶା। ଆସନ୍ତୁ, ଯେଉଁମାନେ ଆଶା ନେଇକି ଆସନ୍ତି, ନିରାଶା କେବେ ମହାପ୍ରଭୁ କରିନାହାନ୍ତି କି କରିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ କଣ୍ଡୁରୀ ଘୋଡ଼ାଣ। କଣ୍ଡୁରୀ ଘୋଡ଼ାଣ।
ଆଉଥରେ?
କଣ୍ଡୁରୀ ଘୋଡ଼ାଣ।
ତନ୍ଦୁରୀ ଘୋଡ଼ଣ। କୋଉଠୁ ଆସିଛନ୍ତି?
ଜଗତସିଂହପୁର ଅଲାରନାଥ।
କହିଲେ କ'ଣ, ଜଗନ୍ନାଥଙ୍କ କ୍ଷେତ୍ରକୁ କେତେ ଦିନ, କେତେ ବର୍ଷ ପରେ ଆସୁଛନ୍ତି?
ନାଇଁ, ମୁଁ ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ।
ପ୍ରତିବର୍ଷ?
ହଁ। ମୋର ଅନୁଭୂତି କ'ଣ, ମୁଁ ଥରେ ମୋ ପୁଅ ବୋହୂ ସମସ୍ତେ ସାଙ୍ଗ ହେଇ ଆସିବା ପାଇଁ ଇଏ କରିଥିଲୁ। ମୋର ମାନସିକ ଥିଲା, ମୁଁ ଗୋଟେ ତୁଳସୀ ଭଗବାନଙ୍କୁ କେମିତି ଦିନ ଦିଅନ୍ତି, କିନ୍ତୁ ମୋ ପୁଅ ବୋହୂ ନାତି ସେ ତୁଳସୀ ମାଳ ସବୁ ଆଣିକିରି ଆସି ପହଞ୍ଚିଲେ, ଆମେ ଆସି ପ୍ରଦାନ କଲୁ।
ଆପଣଙ୍କର ଇଚ୍ଛା ହେଲା ତୁଳସୀ ଦେବାକୁ?
ହଁ।
ଏ ତୁଳସୀ ରସିକ ଜଗନ୍ନାଥ ବୋଲି ଆପଣ କେମିତି ଜାଣିଲେ?
ମୁଁ ବହୁ ଘର ଆସିଛି, ତୁଳସୀ ଭଗବାନଙ୍କର ପ୍ରିୟ ଜିନିଷ ଆଉ।
ଭଗବାନଙ୍କର ପ୍ରିୟ ଜିନିଷ ତୁଳସୀ। ଆପଣ ବାଡ଼ିରୁ ଲଗେଇଛନ୍ତି ତୁଳସୀ ଗଛ?
ହଁ, ଆମ ଚଉରା ମୂଳେ ତୁଳସୀ ଗଛ ଅଛି। ହଁ, କିନ୍ତୁ ପୁଅ ଭୁବନେଶ୍ୱରରୁ ନେଇ ପଳେଇଥିଲା।
ପୁଅକୁ କହିଲେ ନା ତା ମନକୁ ମନ ପୁଅ ନେଇକି ଆସେ?
ନା, ତା ମନକୁ ମନ, ମୁଁ କିଛି କହିନି, ତା ମନକୁ ସେ ଆଣିକି ଆସିକି ପହଞ୍ଚିଲା।
ଆପଣ କିନ୍ତୁ ଚିନ୍ତା କରିଥିଲେ ମୁଁ ପୁରୀ ଯଦି ଯିବି ପ୍ରଭୁଙ୍କ ପାଇଁ ଟିକେ ତୁଳସୀ
ଯିବାର ପ୍ରୋଗ୍ରାମ ଥିଲା, ସେ ଆସି ପହଞ୍ଚିଲେ, ଆମ ଘରୁ ଆଣିକି ଆସିଲେ, ଭୁବନେଶ୍ୱର ଘରୁ ଗଲେ, ଘରୁ ଆଣିକି ଆମେ ଅଲଣା ଦେଇ ଆସିଲୁ।
ପୁଅ ଜାଣିଥିଲା ଆପଣ ପୁରୀ ଆସିବେ ବୋଲି?
ହଁ।
କିନ୍ତୁ ପୁଅକୁ ଆପଣ କହିନାହାନ୍ତି ତୁଳସୀ ଟିକେ ଆଣିବେ ବୋଲି। ଇଏ ହେଉଛି ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଦେଖନ୍ତୁ, ବାପ ବାହାରିଛି ପୁରୀ ଆସିବ, ପୁଅ ଜାଣିଲା। ପୁଅ ଜାଣିକି ସତ୍ତ୍ୱେ ବାପାଙ୍କ ପାଇଁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବାପାଙ୍କ ହାତରେ ତୁଳସୀ ଟିକେ ପଠେଇବା, କିନ୍ତୁ ବାପ ଇଆଡ଼େ ଚିନ୍ତା କରିଛି ପୁଅ ଆସୁଛି, ଖାଲି ହାତରେ ନ ଆସୁ, ଟିକେ ତୁଳସୀ ଟିକେ ନେଇକି ଆସୁ, ଏ ଭାବନା ଚିନ୍ତା ଆପଣଙ୍କର ରହିଥିଲା।
ନିଶ୍ଚିନ୍ତ ଆଜ୍ଞା, ହଁ, ନିଶ୍ଚିନ୍ତ।
ଯେତେବେଳେ ପୁଅ ତୁଳସୀ ଆଣିଛି ବୋଲି କହିଲା, ସେ ମୁହୂର୍ତ୍ତରେ ଆପଣ କେମିତି କ'ଣ ଅନୁଭବ କଲେ?
ବହୁତ ଆନନ୍ଦ ଲାଗିଲା। ମୁଁ ଯାହା ଆଶା କରିଥିଲି ତା ଆଶାଟା ପୂରଣ ହେଇଗଲା।
ଆଶା ପୂରଣ ହେଇଗଲା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଶା କେବେ ନିରାଶା ହୁଏ ନାହିଁ ଭକ୍ତଙ୍କର। ଭାବୁଥିବା କଥାକୁ ମହାପ୍ରଭୁ ପୂରଣ କରିଦିଅନ୍ତି, ପୁଅ ମାଧ୍ୟମରେ ହଉ କାହା ମାଧ୍ୟମରେ ହଉ। ଆସନ୍ତୁ ସେଇ ଭକ୍ତଙ୍କୁ ନେଇ ଯେଉଁମାନେ ଭକ୍ତିର କଥା ପ୍ରକାଶ କରିବେ। କ'ଣ ଆପଣଙ୍କ ନାଁ? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କାଳୁଚରଣ ସାବତ। କାଳୁଚରଣ ସାବତ।
କୋଉଠୁ ଆସିଛନ୍ତି?
ମୋ ପୁରୁଷୋତ୍ତମପୁର ପାଖ ହତାପୁରରୁ ଆସିଛି, ଗଞ୍ଜାମରୁ।
ଗଞ୍ଜାମରୁ। କେତେ ଥର ଆସିଲେଣି ଆପଣ ପୁରୀରୁ ଆ ପୂର୍ବରୁ?
ପ୍ରତି ମାସ ସଂକ୍ରାନ୍ତିକି ଆସେ, ବଡ଼ ଏକାଦଶୀ ଆସେ, ଗୁଣ୍ଡିଚା ବାହୁଡ଼ା ଆସେ, ଛାଡ଼ ଖାଇକି ଆସେ। ପ୍ରାୟ 365 ଦିନରେ 40-45 ଦିନ ପୁରୀ ରହେ ମୁଁ।
ଆଜି ସଂକ୍ରାନ୍ତି, ଏଇ ସଂକ୍ରାନ୍ତି ଦିବସକୁ କାହିଁକି ବାଛନ୍ତି ଯେ ମୁଁ ସଂକ୍ରାନ୍ତିରେ ଯିବି ପ୍ରଭୁଙ୍କୁ ଦର୍ଶନ?
ମାସ ସାରା ତ 29 ଦିନ କାମ କରୁ, ତ ଗୋଟେ ଦିନ ଭଗବାନ ପାଇଁ ଟିକେ ଟାଇମ୍ ଦେଉ। ଯାହାହେଲେ ଭଗବାନଙ୍କୁ ଧ୍ୟାନ କରିବା ଗୋଟେ ଦିନ। ସବୁଦିନ ତ ଡାକି ହେଉନି, ତ ଗୋଟେ ଦିନ ଭଗବାନ ପାଖରେ ସମୟ ଦେବା। ମୋ ପରିବାର ଧରି ମୁଁ ଆସେ।
29 ଦିନ କାମରେ ରହିବି, କର୍ମ କରିବି 29 ଦିନ, 30 ଦିନରୁ ଗୋଟିଏ ଦିନ ମୁଁ ମହାପ୍ରଭୁଙ୍କ ପାଇଁ ଦେବି, ଏ ମାନସିକତା ଭକ୍ତମାନଙ୍କର ରହିଥାଏ। ଆପଣଙ୍କର ବି ରହୁ। ସବୁବେଳେ କର୍ମରେ ରହୁଛନ୍ତି।
ଏନର୍ଜି ଆସୁଛି। ସେ ଭଗବାନଙ୍କୁ ମାସକୁ ଥରେ ଦେଖିଲେ ସେ ଗୋଟେ ଏନର୍ଜି ଆସିଯାଉଛି।
ଏନର୍ଜି ଆସୁଛି ଗୋଟିଏ ଥର ଦେଖିଲେ, କିନ୍ତୁ ଏଇ ଯେଉଁ କଥା କହିଲା ବେଳକୁ ଆପଣ ଏମିତି ଏନର୍ଜି ନେଇଛନ୍ତି, ମହାପ୍ରଭୁଙ୍କ ଭାବରେ ବାନ୍ଧି ହେଇଛନ୍ତି, କାନ୍ଦି ପକାଉଛନ୍ତି।
ଆଜ୍ଞା ହଁ, ନିଶ୍ଚୟ। ଭଗବାନ ପାଖରେ ଆଶା ଥାଉଛି ମାସକୁ ଥରେ ଯେମିତି ହେଲେ ଦର୍ଶନ କରି ଆସିବି। ଭଗବାନ ଆଣି ନେଉଛନ୍ତି।
ଆଶା ରଖନ୍ତୁ, ସେଇଭଳି ଆଶା ପୂରଣ କରିବା ଠାକୁର ହେଉଛନ୍ତି ଜଗନ୍ନାଥ। ଇଏ ଆମର କାର୍ଯ୍ୟକ୍ରମ ଅନୁଭୂତି। ଆପଣ ତ ଜାଣିଛନ୍ତି, ଅନେକ ବାର ଯେତେବେଳେ ଆସିଛନ୍ତି ଘରେ ରହିକି ବି ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିଛନ୍ତି। ଆଜି ନିଜର ଅନୁଭୂତି କ'ଣ ଟିକେ କହିଲେ?
ମୁଁ ମାନେ ପୁରୀ ତ ପ୍ରତି ମାସରେ ଆସେ। ମୁଁ ଭାବିଥିବି ନାଇଁ ଆଜି ଯିବି, ଭଗବାନଙ୍କୁ ସକାଳୁ ଦର୍ଶନ କରି 12ଟା ବେଳୁ ରିଟର୍ଣ୍ଣ ହେଇଯିବି। ନାଇଁ, ସେ ଭଗବାନଙ୍କ ଯେତେବେଳେ ଯୋଗ ସେତେବେଳେ ହିଁ ଦର୍ଶନ ଦିଅନ୍ତି। ମୁଁ ଚେଷ୍ଟା କଲେ କ'ଣ ସେଇ ମାନେ ରାତି 2ଟାରୁ ଆସିଲେ ମଧ୍ୟ ଦିନ 2ଟା ଦର୍ଶନ ଦେବେ। ଆଉ ଅନେକ ଜିନିଷ ଅଛି, ସେ ଜିନିଷ କହିଲେ ନ ସରେ।
ସେ ଗୋଟିଏ ଅନୁଭୂତି କଥା କୁହନ୍ତୁ। ଦର୍ଶନ ଆପଣଙ୍କ ହାତରେ ନାହିଁ, କାହା ହାତରେ ନାହିଁ। ପ୍ରଭୁ ଚାହିଁଲେ ଦର୍ଶନ ଦେବେ, ପ୍ରଭୁ ନ ଚାହିଁଲେ ଦର୍ଶନ ବି ଦେବେନି। ସେଇ ଦର୍ଶନକୁ ନେଇ କିମ୍ବା ସଂସାର ଭିତରେ ଯେତେବେଳେ ରହିଛନ୍ତି, ଘଟଣା ଗୋଟେ ଘଟି ଯାଇଥିବ, ଅନୁଭୂତି ଯେଉଁ ଆପଣ ଭକ୍ତମାନଙ୍କର ଶୁଣିଛନ୍ତି, ସେ ଅନୁଭୂତି, ନିଜର ଅନୁଭୂତି ଗୋଟିଏ କୁହନ୍ତୁ।
ମୋର ନିଜର ଅନୁଭୂତି, ମୋର ଯେତେବେଳେ ଦେହ ଖରାପ ଥିଲା, ମୁଁ ଭଗବାନଙ୍କୁ ବହୁତ ଡାକିଛି, ମୁଁ କେମିତି ଦାଣ୍ଡରେ ଚାଲିବି ଆଉ ଥରେ। ତାହେଲେ ଭଗବାନ ମୋତେ ଚଲେଇଛନ୍ତି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ତାଠୁ କିଛି ବଡ଼ ଅନୁଭୂତି ମୋ ପାଇଁ ନାହିଁ ଆଉ।
କ'ଣ ହେଲା କିଛି ଜାଣି ହେଲାନି, ଚାଲିବାର ଶକ୍ତି ନଥିଲା, ଅସମର୍ଥ, କ'ଣ ହେଇଥିଲା କ'ଣ ନାହିଁ?
ମୋର ରୋଡ଼ ଆକ୍ସିଡେଣ୍ଟରେ ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଚାଲିବି ଭାବି ପାରୁନଥିଲି ମଧ୍ୟ, କିନ୍ତୁ ସେ ଭଗବାନଙ୍କୁ ଡାକିକିରି ସେ ଭଗବାନ ହିଁ ମୋତେ ଚଲେଇଲେ ଦାଣ୍ଡରେ।
କେତେ ବର୍ଷ ତଳର କଥା କହୁଛନ୍ତି? ଦୁର୍ଘଟଣା ଘଟିଥିଲା, କାହା ସହିତ ହେଲା?
ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା 2008 ଜାନୁଆରୀ 24ରେ। ପ୍ରାୟ ଗୋଟେ 8 ମାସ ପରେ ମୁଁ ଚାଲିଲି। ଆଉ ମୁଁ ଭାବିନଥିଲି ଚାଲିବି, ଆଉ ମୁଁ ପୁଣି ବ୍ୟବସାୟ ପତ୍ର କରି ଏସବୁ ଭାବିନଥିଲି। ସେ ଜଗନ୍ନାଥଙ୍କ ଦୟାରୁ ହିଁ ମୁଁ ଆଜି ଏତିକି ଦୂର ଆସିପାରିଛି।
ଦୁଇଟି ଗୋଡ଼ ଯେତେବେଳେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଲା, ଆପଣ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ।
ଯେ ମୋର ଜୀବନ ସରିଗଲା?
ହଁ, ମୁଁ ନିଶ୍ଚୟ ସୁନିଶ୍ଚିତ। ମୁଁ ଭାବିଥିଲି ମୋର ଏତିକି ହେଇଗଲା, ଜୀବନ ସରିଲା ଏଠି ହେଲି, କିନ୍ତୁ ସେ ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ପୁଣି ଧାଡ଼ିରେ ଠିଆ ହେଲି, ଚାଲିଲି, ବହୁତ କିଛି ଆଗକୁ ଯାଇଛି। ମୋର ସବୁ କିଛି ଭଲରେ ଅଛି, କିଛି ଅସୁବିଧା ନାହିଁ ମଧ୍ୟ। ଭଗବାନଙ୍କୁ ଡାକୁଛି ମୋର ଉନ୍ନତି କରନ୍ତୁ, ସଚରାଚର ଜନଜାତିର ଉନ୍ନତି କରନ୍ତୁ।
ସମସ୍ତଙ୍କର ମଙ୍ଗଳ ମହାପ୍ରଭୁ କରିବେ। ବର୍ତ୍ତମାନ ଗୋଡ଼ କେମିତି ଅଛି?
ବର୍ତ୍ତମାନ ଭଲ ଅଛି, କିଛି ଅସୁବିଧା ନାହିଁ।
ସେଇ ଗୋଡ଼ ଆଉ ବିପଦ ସଂକୁଳ ଅବସ୍ଥାରେ ନାହିଁ ତ?
ନାହିଁ, ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ଦୁଇ ଗୋଟେ ଜାଗାରେ ସେ ଲୁହା ରଡ଼ ଅଛି, କିନ୍ତୁ ମୁଁ ଚାଲୁଛି, କିଛି ଅସୁବିଧା ନାହିଁ।
ଭିତରେ ରହିଛି ଲୁହା ରଡ଼, କିନ୍ତୁ ମନ ରହିଛି କାଳିଆର ପାଖରେ।
ମନ କାଳିଆ ପାଖରେ। କେତେ କଷ୍ଟ ଆସି ଦର୍ଶନ କରି ପଳେଇବି ଅଛି।
ଯେତେବେଳେ କଷ୍ଟ ଲାଗେ, ଯନ୍ତ୍ରଣା ମଝିରେ ମଝିରେ ଆସୁଥିବ, କଷ୍ଟ ହେଉଥିବ, ସେତେବେଳେ କ'ଣ କରନ୍ତି?
ଗୋଟେ ଜିନିଷ, କାଳିଆର ମୁହଁଟା ଦୁଶି ଆସିବ ଆଗକୁ, ଆଖି ଆଗକୁ। ସିଏ ହିଁ ଉଦ୍ଧାର କଲା ବାଲା, ସିଏ ହିଁ, ଆମେ କିଏ ନିମିତ୍ତ ମାତ୍ର। ଆଉ ମୁଁ ଆଜି ପର୍ଯ୍ୟନ୍ତ କେବେ ଏକା ଆସିନି। ମୋ ପରିବାର, ମୋର ବନ୍ଧୁବାନ୍ଧବ 8, 10, 5 ମିଶେଇ ସିନା ଆସିଛି। ମୁଁ ଏକା କେବେ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିନି ଆଜି ପର୍ଯ୍ୟନ୍ତ। ସେ ଜଗନ୍ନାଥଙ୍କ ଲୀଳା ଅପାର, କିଏ ସେ ଲୀଳା ବୁଝିପାରିବନି ମଧ୍ୟ। ସେ କୁଆଡ଼ୁ କେମିତି ଜମାଣ କରନ୍ତି। ମୁଁ ଆଜି ନାହିଁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯିବୁ, ପୁରା 7 ଜଣ 8 ଜଣ, ଆଜି 11 ଜଣ ହେଇ ଆସିଛୁ। ଆଉ ସେ ତାଙ୍କ ଲୀଳା ଅପାର।
କାଳିଆଙ୍କ ପାଖକୁ ଆସିଲା ବେଳେ ଅର୍ଥ ଥାଉ ନଥାଉ ଆପେ ଆପେ କୋଉଠୁ କିଛି ଯୋଗାଡ଼ ହେଇଯାଏ ଅର୍ଥ।
ନିଶ୍ଚୟ ନିଶ୍ଚୟ, ମୁଁ ବହୁତ ଥର ସେଇଟା ମୁଁ ଅନୁଭବ କରିଛି। ମାନେ ଭୋର 4ଟାରେ ମୋର ଗାଡ଼ି ଅଛି, ରାତି 10ଟା 10:30 ପର୍ଯ୍ୟନ୍ତ ମୋ ପାଖରେ ପଇସା ନଥିବ। ସେ କୁଆଡ଼ୁ ପଇସା ଦେବ, କିଏ ଦେବ, ମୁଁ ତ ବୁଝିପାରେନି। ଯାଚିକି ଦେଲା ଭଳିଆ ପଇସା ଦେଇଛି, ମୁଁ ଆସିଛି ଏଠି।
ଏ ଭାବ ବି, ଏ ଅନୁଭବ ବି ଆପଣ ରଖିଛନ୍ତି, ପ୍ରଭୁ ସବୁ କିଛି କରିପାରନ୍ତି। ଯାହା ହଉ, ପୁରୀ ଆଜିର ଦର୍ଶନ କରିଛନ୍ତି କି ନାହିଁ?
ନାଇଁ, ଯାଉଛି ଦର୍ଶନ କରିବା ପାଇଁ।
ସଂକ୍ରାନ୍ତିରେ ଦର୍ଶନ କରିନାହାନ୍ତି, କେମିତି ରହିଗଲେ?
ନାଇଁ, କ୍ୟୁରେ ଥିଲି ସେତେବେଳେ, 2 ଘଣ୍ଟା ହେଲା କ୍ୟୁରେ ଥିଲି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅପେକ୍ଷା କରିବାକୁ ପଡ଼େ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଭକ୍ତଙ୍କୁ ସେଇ ପରୀକ୍ଷା ଦେବାକୁ ହେଇଥାଏ ଏ କ୍ଷେତ୍ର ମଧ୍ୟରେ। ଯେଉଁ କହିଗଲେ ଭକ୍ତ, ମୁଁ ଆସେ ଭୋରୁ ଆସିଥିବି, କିନ୍ତୁ ପ୍ରଭୁ ରଖିଥିବେ ମୁଁ କେତେବେଳେ ଦର୍ଶନ କରିବି, ସମୟଟା ତାଙ୍କ ହାତରେ। ସିଏ ଯଦି ମୋତେ ମଧ୍ୟାହ୍ନ ସମୟରେ ଦର୍ଶନ ଦେବାର ଥିବ, ମୁଁ ରାତ୍ରରୁ ଆସି ବସିଥିଲି ବି ସେମିତି ବସିଥିବି, ଦର୍ଶନ ପାଉନଥିବି। ଆସନ୍ତୁ, ସେଇ ଭକ୍ତିର କଥାକୁ ନେଇ ଆଉ ଜଣେ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଭାଗୀରଥି ରାମ।
ଭାଗୀରଥି ରାମ ନା, ଭାଗ୍ୟର ରଥୀ ଆପଣ ନା? କୋଉଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁର।
ଆନନ୍ଦପୁର। ଦର୍ଶନ ସରିଛି କି ନାହିଁ?
ସରିଲାଣି ଆଜ୍ଞା, ସରିଲାଣି ଆଜ୍ଞା।
ସରିଗଲା, ମନ ଶାନ୍ତି?
ହଁ ଆଜ୍ଞା, ଆଜ୍ଞା।
ଆଉ ମନ ଶାନ୍ତି, ପୁଣି ଟିକେ ଦୁଃଖ ଦୁଃଖ କାହିଁ ହଉଛି?
ନାଇଁ ଆଜ୍ଞା, ଦୁଃଖ ନାହିଁ, ମନ ଶାନ୍ତି ହେଇଛି ଆଉ।
ମହାପ୍ରସାଦ ଖାଇବା?
ଖାଇନି, କିଣିକି ଆଣିଛି, ଖାଇମି, ତାକୁ ରଖିଛି ଆଜ୍ଞା।
ମହାପ୍ରସାଦ ନିଶ୍ଚିତ ପାଇବାର ରହିଛି ନାଇଁ? ହଉ, କୁହନ୍ତୁ ଆପଣ ଅନୁଭୂତି, ଯୋଉ ଜୟ ଜଗନ୍ନାଥ ଟିଭିକି ଆସିଛନ୍ତି, କ'ଣ ଗୋଟେ ଅନୁଭୂତି ଚିନ୍ତା କରିକି ଆସିଛନ୍ତି?
ମୁଁ ଆଜ୍ଞା ଜଗନ୍ନାଥଙ୍କୁ ମୋ ଛୁଆଟି ବେଳୁ ଡାକେ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳୁ ମୁଁ ଭଗବାନଙ୍କୁ ଡାକୁଛି ଦିନି। ମୁଁ ଆମ ଆନନ୍ଦପୁରରେ ଦଧିବାମନଜୀଉ ମନ୍ଦିର ଅଛନ୍ତି, ଆମେ ସେଇଠିକି ଦିନି ଯାଉ। ରାତି ହେଲେ ମୋର ସବୁଦିନ ଯାଏ ସେଇଠିକି। ସନ୍ଧ୍ୟା ହେଲେ ମୋର ଗୋଡ଼ ହାତ ଧୋଇକି ଠାକୁରଙ୍କୁ ଜୁହାର ହେଇକି ଆସେ। ଏମିତି ଆଜ୍ଞା ହେଲାଣି 65 ବର୍ଷ ତଳେ ମୁଁ ଆସିଥିଲି ଏଇଠିକି ମୋ ବାପାଙ୍କ ସାଙ୍ଗରେ। ବାପାଙ୍କ ସାଙ୍ଗରେ 65 ବର୍ଷ ତଳେ ଆସିଥିଲି। ଇଏ ଯାହା ହେଇଥିଲା ଆଜ୍ଞା, ଏଠି ମାନେ ଲୋକ ବି ଯାଅ ଆସ କରିନଥିଲେ, ପୁରା ଖାଲି ଚେମିଣିଆ ବଣ ସବୁ ଏଇ ଘରଟା ହେଇଥିଲା।
ସେ ପୂର୍ବ କଥା ତ ସମସ୍ତେ, ଅତୀତ କଥା ସମସ୍ତେ ଅନୁଭବ କରିଛନ୍ତି। ଯେତେବେଳେ ଜଗନ୍ନାଥଙ୍କ ସହିତ ସେବେଠୁ ଆପଣ ସମ୍ପର୍କ ରଖିଲେଣି, ପିଲାଛୁଆ କରିଛନ୍ତି, ଘର ସଂସାର କରିଛନ୍ତି, ସମସ୍ତେ କୁହନ୍ତି ଯେ ଆମେ ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛୁ ଜଗନ୍ନାଥ ପହଞ୍ଚିଛନ୍ତି। କହିଲେ ଆପଣ କ'ଣ ଅନୁଭବ ପାଇଛନ୍ତି?
ମୁଁ ଆଜ୍ଞା ଛୁଆଟି ବେଳୁ ଡାକୁଥିଲି। ତାପରେ ମୁଁ ଯେତେବେଳେ ବାହାସାହା ହେଲି, ଭଗବାନଙ୍କୁ ଡାକିନି ମୋତେ ଖଣ୍ଡେ ପୁଅ ଦିଅ, ଆଉ ମୁଁ ଏତିକି ଡାକୁଛି, ମୁଁ ଦେଲି ଠାକୁରଙ୍କୁ, ସେଇ ଡାକେ ତାଙ୍କୁ।
ସପରିବାର ଭଲରେ ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।
ରହିଥାନ୍ତୁ, ଶୁଣନ୍ତୁ ଭଲ।
ପ୍ରଭୁଙ୍କ ପାଖରେ ଯେତେବେଳେ ଅନ୍ୟାନ୍ୟ ଭକ୍ତମାନେ ସବୁ ଆସନ୍ତି, ସେ ଭକ୍ତ ହିଁ ଭକ୍ତିର କଥାକୁ ପ୍ରକାଶ କରନ୍ତି। ସ୍ୱାଗତ କରିବା, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ନରେନ୍ଦ୍ର ପାତ୍ର।
ନରେନ୍ଦ୍ର ପାତ୍ର, କୋଉଠୁ ଆସିଛନ୍ତି?
ଜାଗମରା। ମୁଁ ସବୁ ସଂକ୍ରାନ୍ତିରେ ଆସେ, ଆପଣଙ୍କ ପାଖରେ ଅନୁଭୂତି ଆଗରୁ ଦେଇଥିଲି।
ଜାଗମରାରୁ ଆସିଛନ୍ତି, ସଂକ୍ରାନ୍ତିରେ ଆସନ୍ତି। ସଂକ୍ରାନ୍ତି କାହାକୁ ଉପାସନା କରାଯାଏ, କାହାକୁ ଦର୍ଶନ କରାଯାଏ?
ମହାଦେବଙ୍କୁ, ଶିବ ଆଉ ଜଗନ୍ନାଥଙ୍କୁ।
ମହାଦେବଙ୍କୁ ଦର୍ଶନ କରାଯାଏ, ଜଗନ୍ନାଥଙ୍କୁ ଦର୍ଶନ କରାଯାଏ?
ହଁ, ଜଗନ୍ନାଥ କାହିଁ ଦର୍ଶନ, ଜଗନ୍ନାଥ ମହାଦେବ ଯାହା ଜଗନ୍ନାଥ ସବୁ ଏକା।
ଜଗନ୍ନାଥଙ୍କ ପାଖକୁ ଯିଏ ଆସେ ସବୁ ଏକା।
ଯେଉଁ ଉପାସକମାନେ ଆସିଛନ୍ତି, ଆଚାର୍ଯ୍ୟମାନେ ଆସିଛନ୍ତି, ପ୍ରଭୁଙ୍କ ପାଖରେ ସମସ୍ତେ ସେ ତାଙ୍କର ଉପାସକ ମାନେ ତାଙ୍କର ଇଷ୍ଟକୁ ପାଇଛନ୍ତି, ନାଇଁ? ହଉ କୁହନ୍ତୁ, ଅନେକ ବାର ପ୍ରତି ସଂକ୍ରାନ୍ତିରେ ଆପଣ ଆସିଛନ୍ତି, ଆଜିର ଟିକେ ଅନୁଭୂତି କ'ଣ ରହିଛି? ଭକ୍ତମାନେ ଅପେକ୍ଷା କରିଛନ୍ତି, ସୁନ୍ଦର ଅନୁଭୂତି ଟିକେ କୁହନ୍ତୁ।
ଆଜିର ଅନୁଭୂତି ନୁହଁ, ଆର ସଂକ୍ରାନ୍ତି ମକର ସଂକ୍ରାନ୍ତିର ଅନୁଭୂତି କହିବି। ମକରସଂକ୍ରାନ୍ତି ଆମେ ଆସି ପହଞ୍ଚିଲୁ 10ଟା ବେଳେ, ପୁରା ଲାଇନ୍ ଲାଗିଥିଲା ମାର୍କେଟ ଛକ। ମାର୍କେଟ ଛକରେ ଆମେ ଠିଆ ହେଇଥିଲୁ ଲାଇନ୍ରେ, ସିଏ ବେହୁସ ହେଇକି ପଡ଼ିଗଲେ। ବେହୁସ ହେଇକି ପଡ଼ିଗଲେ ଯେମିତି ମୁଁ ନେଇକି ଗୋଟେ ଦୋକାନରେ ବସିକି ଗୋଟେ ଓଆରଏସ୍ ଜୁସ୍ ଆଣି ପିଆଇଲି। ପିଆଇଲା ପରେ ଟିକେ ଷ୍ଟାଣ୍ଡ ହେଲେ ଆମେ କହିଲୁ ଚାଲ ଯିବା। ଯେଉଁଠି ଠିଆ ହେଇଥିଲୁ ସେଇଠି ପୋଲିସ ଭାଇ କହିଲେ ଆମେ ଠିଆ ହେଇଥିଲୁ, ଟିକେ ବେହୁସ ହେଲେ ଆମେ ପଳେଇଲୁ, ଆଉ ଟିକେ ଆମକୁ ଛାଡ଼େ ନା, ଆମେ ଛାଡ଼ିବୁନୁ, ମନା କରିଦେଲେ। ତାପରେ ଏପଟେ ଆଇଲି, ଏଠି ଆଇଲି, ସେଠି ଆଇଲି, ସମସ୍ତଙ୍କୁ ପଚାରିଲି, ସବୁ ପୋଲିସଙ୍କୁ ପଚାରିଲି, କେହି ଛାଡ଼ିଲେନି। ଏଠି ଆସି ଠିଆ ହେଲି, ଏଇ ମଠ ପାଖରେ ଠିଆ ହେଲି, କେଉଁ ବାଟେ ଛାଡ଼ିଲେନି। ଘୋଡ଼ା ଦ୍ୱାର ଗଲି, ସେଠି କହିଲି, ସେ କହିଲେ ନାଇଁ ଆମର ସବୁ କ୍ୟାମେରା ଲାଗିଛି, ଆମେ ଛାଡ଼ିବୁନୁ। ଏଇଠି ନୀଳଚକ୍ରକୁ ପ୍ରାର୍ଥନା କଲି, ପତିତପାବନକୁ ପ୍ରାର୍ଥନା କଲି, ବଡ଼େ ମହାପୁରୁକୁ ପ୍ରାର୍ଥନା କଲି, କରି କରି ଯାଇ ବାଘ ଦ୍ୱାରଟି ଟିକେ ଠିଆ ହେଲି। ସେଠି ପୋଲିସ କହିଲେ ନାଇଁ ମୁଁ ଛାଡ଼ିବିନି। ତାପରେ ସେଠି ଠିଆ ହେଇଛି, ଗୋଡ଼ ଧୋଇବାକୁ ଗୋଟେ ପଣ୍ଡା ଆସିଥିଲେ, କହିଲେ କ'ଣ ହେଲା ଭାଇ, ଆସ ମୋ ସାଙ୍ଗରେ ଯିବ, ତମେ କିଏ ତିନି ଜଣ ତ ମା ପୁଅ ତୁମେ ତ ଚାଲ ମୋ ଲାଇନ୍, ମୋ ପଛରେ ଚାଲ, ମୁଁ ତମକୁ ନେଇ ଦର୍ଶନ କରିବି। ସେ ଭିତରକୁ ନେଇଗଲେ, ତାପରେ ଆମେ ସବୁ ଦର୍ଶନ କରିକି ଗଲୁ। ଏଇଟା ହେଉଛି ବଡ଼ ଅନୁଭୂତି।
ସବୁ ଦ୍ୱାର ବୁଲିଲେ, ଯେଉଁଠି ବାଟ ପାଇନାହାନ୍ତି, ଗଳା ବାଟରେ ଆପଣ ଯିବାକୁ ଚିନ୍ତା କରୁଥିଲେ, କିନ୍ତୁ ପ୍ରକୃତରେ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, କେତେ ଲୋକ ଧାଡ଼ିରେ ଆସୁଛନ୍ତି ଛୋଟ ପିଲାଙ୍କୁ ଧରି, ସେ ମହା ଆନନ୍ଦରେ ସେ ଧାଡ଼ିରେ ଠିଆ ହେଉଛନ୍ତି, ମନ ଭିତରେ ଦ୍ୱିଧା କିଛି ତାଙ୍କର କଷ୍ଟ ଆସୁନାହିଁ। ଆପଣ କେମିତି ସରଳ ମାର୍ଗ ଖୋଜୁଥିଲେ?
ସରଳ ମାନେ ବେହୁସ ହେଇ ପଡ଼ିଗଲା, ଆଉ ଲାଇନ୍ରେ ଠିଆ ହେଇପାରିଲାନି, ଲାଇନ୍ରେ ଠିଆ ହେଇପାରିଲାନି। ମୁଁ କହିଲି ସଂକ୍ରାନ୍ତି ଆମର ପତାକା ବନ୍ଧା ହେବ, ହୋମ ହେବ, ଯେଉଁ ଘିଅ ଦିଆହେବ, କେମିତି ଯିବୁ?
ସଂକ୍ରାନ୍ତି ଦିନ ପୁରୀକି ଆସିକି ପତାକା ବାନ୍ଧନ୍ତି ଏବଂ ହୋମ କରନ୍ତି କାହିଁକି? ଏଇ ଯେଉଁ ପତାକା ପ୍ରତି ସଂକ୍ରାନ୍ତିରେ ବାନ୍ଧନ୍ତି?
ନାଇଁ, ଯେଉଁଦିନ ମାନସିକ ହେଇଥିବ ସେଦିନ ଦେବି।
ଆଜି ଯେଉଁ ସଂକ୍ରାନ୍ତିରେ ଆସିଛନ୍ତି, ଆଜି କ'ଣ ମାନସିକତା ନେଇକି ଆସିଛନ୍ତି?
ଆଜି କିଛି ମାନସିକ ନାହିଁ, ଆଜି ଖୋଲା ଦର୍ଶନ କରିବାକୁ ଆଇଛି।
ଆଜି କୌଣସି ମାନସିକତା ନାହିଁ, କେବଳ ପ୍ରଭୁଙ୍କୁ ଦର୍ଶନ ଟିକେ କରିବେ, ଏ ମାନସିକତା ଅଛି?
ହଁ, ସବୁ ମନ୍ଦିର ଦର୍ଶନ କରିସାରିଛି, ଖାଲି ପ୍ରଭୁଙ୍କୁ ଦର୍ଶନ କରିବି।
କୋଉ କୋଉ ମନ୍ଦିର ଦର୍ଶନ କଲେ ଆପଣ?
ବଟ ଗଣେଶ, ବଟ ଜଗନ୍ନାଥ, ସବୁ ପ୍ରତ୍ୟେକ ମନ୍ଦିର, ବିମଳା, ଲକ୍ଷ୍ମୀ, ସୂର୍ଯ୍ୟ ମନ୍ଦିର, ଶାରଳା, ସବୁ ମନ୍ଦିର ଦର୍ଶନ କରିଦେଇଛି। ସୂର୍ଯ୍ୟ ମନ୍ଦିର ସବୁ ଦର୍ଶନ।
ଶ୍ରୀମନ୍ଦିର ଭିତରେ ଆପଣ ଅନେକ ବାର ବୁଲିଛନ୍ତି ସବୁ ସ୍ଥାନକୁ, ନାଇଁ? ନହେଲେ ଏସବୁ ମନ କେମିତି ରଖୁଛନ୍ତି, କେମିତି କହିପାରୁଛନ୍ତି?
ଯେ ସବୁ ମନ ଅଛି, ଗୋଟେ ଗୋଟେ ବାହାରୁଛି ଆଉ ବାହାରୁଛି ସବୁ, କିନ୍ତୁ ଜାଣିଛି ସବୁ ମନ୍ଦିର ଦର୍ଶନ, ଟିକିନିକି ଛାଡ଼ିନି, ସବୁ ମନ୍ଦିର ଦର୍ଶନ କରିଛି।
ହଉ, ଟିକିନିକି ଛାଡ଼ି ନାହାନ୍ତି, ସବୁ ମନେ ରଖିବା ଦରକାର, କାହିଁକିନା ଆମ ମନ୍ଦିର, ଆମ ଠାକୁର, ଆମ ମନ୍ଦିର ଭିତରେ କି ଆମ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଅନୁଭୂତି କହିଲେ, ଜୀବନର ଘଟଣା ଗୋଟିଏ।
ଜୀବନର ଘଟଣା 2-3 ଥର କହିଛି, ଆଉ ଜୀବନର ଘଟଣା କ'ଣ, ଏଇ ମୋର ଟିକେ ବେପାର ପତ୍ର ନହେଲେ ମୁଁ 108 110 ଥର ଖାଲି ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଏମିତି ମନେ ମନେ ଗାଉଥିବି, କିନ୍ତୁ ବେପାର ମୋର ଚାଲିଥିବ, ବେପାର ବନ୍ଦ ନାହିଁ। ମୁଁ ଯେତିକି ଜଗନ୍ନାଥଙ୍କ ନାଁ ଧରୁଥିବି ମୋର ସେତିକି ସ୍ପିଡ଼ରେ ବେପାର ହେଉଥିବ। ମୋର ଏଇଟା ହେଉଛି ବଡ଼ ଅନୁଭୂତି।
ଇଏ ବି ଅନୁଭୂତି, କାରଣ ଯିଏ ବିଫଳତା ରଖିଥାଏ ମନ ଭିତରେ, ସେ ସଫଳତା ପାଇବ କେବଳ ଜଗନ୍ନାଥଙ୍କ ନାମକୁ ଧରି। ଧନ୍ୟବାଦ, ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁଙ୍କର ଭକ୍ତ ନିଜେ ସ୍ୱୀକାର କରୁଛନ୍ତି, ଯେତେବେଳେ ମୋର ବେପାର ବାଣିଜ୍ୟ କିଛି ମାନ୍ଦା ହେଲା, ବେପାର ବାଣିଜ୍ୟ ନ ହେଲା, କେବଳ ସରଳ ଉପାୟ ଜଗନ୍ନାଥଙ୍କ ନାମକୁ ଧରିବି। ପ୍ରତ୍ୟେକ ଲୋକ ସେ ଗୋଟିଏ ନାମକୁ ଧରି ପାରି ହେଇଯାଆନ୍ତି, ଯେଉଁ ନାମକୁ ତୁଣ୍ଡରେ ଧରିଲେ ବଡ଼ ବଡ଼ ବିପଦ ବି ଟଳି ଯାଇଥାଏ। ଇଏ ସେଇ ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କ ନାମ ହେଉଛି ଅନେକ ମାହାତ୍ମ୍ୟ ରହିଥାଏ। ଆସନ୍ତୁ, ପ୍ରଭୁଙ୍କ ନାମକୁ କିଏ ବା ନ ଉଚ୍ଚାରଣ କରେ ବା ପ୍ରଭୁଙ୍କୁ କିଏ ଦର୍ଶନ କରିବାକୁ ନ ଆସେ, ଯାହାକୁ ଦେଖିବେ ସେ ପ୍ରଭୁଙ୍କୁ ହିଁ ଦର୍ଶନ କରିବାକୁ କ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କେ ମୋହନ ରାଓ ପାତ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଲେ, ଏ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା ହୁଏ?
ଆଜି ବୋଲି ନାହିଁ ଆଜ୍ଞା, ଦୀର୍ଘ ଦିନ ହେଲା ଆସୁଛି, ପ୍ରତି ସଂକ୍ରାନ୍ତିରେ ଆସୁଛି, କିନ୍ତୁ ଭଗବାନ ମୋର ଗୁହାରି ଶୁଣିନାହାନ୍ତି ବୋଲି ଏବେ ମନ ଭାଙ୍ଗି ଯାଉଛି। ଆଉ ଏବେ 3-4 ମାସ ତଳେ ଏମିତି ସନ୍ଧ୍ୟାବେଳେ ଯାଉ ଯାଉ ମୋର ଆଣ୍ଠୁଟା ଫୁଟିଗଲା। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଯଦି ଅଛ ରାତି ପାଇଲେ ସଂକ୍ରାନ୍ତି ମୁଁ ଆସିବି, ଯଦି ତୁମର ଦୟା ହେଲେ ଏତିକିରେ ବନ୍ଦ ହେଇଯିବ। କିନ୍ତୁ ସେଦିନ ଭଗବାନ ଶୁଣିଲେ, ମୁଁ ଜଗନ୍ନାଥ ଦର୍ଶନ ପାଇଲି। ଏବେ ଆଉ ଆଶା ଲାଗୁନି। ଭଗବାନଙ୍କ ପାଖରୁ ଦୀର୍ଘ ଦିନ ଆସୁଛି, ଦିନ ରାତି ଭଗବାନଙ୍କୁ ଡାକୁଛି, ହେଲେ ମୋତେ ଆଉ ମୋ କଥା ଶୁଣୁନାହାନ୍ତି। ଏତିକି ମୁଁ ଭଗବାନଙ୍କୁ ଡାକୁଛି।
ଦିନକୁ ଦିନ ଯେତେବେଳେ ଆସୁଛନ୍ତି, ଅସୁସ୍ଥ ମନୋଭାବ ଆସୁଛି, କାରଣ ବୟସ ଭିତରେ ବି ବୟସ ଅନୁମତି ଦେଇନଥାଏ, କିନ୍ତୁ ମନ ଚାହିଁଥାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ପ୍ରଭୁଙ୍କ ପାଖକୁ ଯିବି।
ଆଜ୍ଞା, ହଁ।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ପାଇଛନ୍ତି? ଆଉ ଗୋଟିଏ ଇଏ ଅନୁଭୂତି ଥିଲା ଯେ ଦର୍ଶନ କରିବାର ଇଚ୍ଛା ଆପଣଙ୍କର ଥିଲା।
ପ୍ରତିଦିନ ଜଗନ୍ନାଥ ଚରଣ ଶୁଣୁଛି, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଛି, କିନ୍ତୁ ମୋର ଏତିକି ଗୁହାରି ଶୁଣୁନାହାନ୍ତି ବୋଲି ମନ ଭାଙ୍ଗି ଯାଉଛି ଆଜ୍ଞା।
ଗୁହାରି କ'ଣ ପାଇଁ ଶୁଣୁନାହାନ୍ତି? କେମିତି ଜାଣିଲେ ପ୍ରଭୁ ଶୁଣୁନାହାନ୍ତି ବୋଲି? ଯଦି ପ୍ରଭୁ ଶୁଣୁଥିବେ, ଆପଣଙ୍କର ସମୟ ହେଇନଥିବ ଦେବା ପାଇଁ।
ମୁଁ ଦୀର୍ଘ ଦିନ ହେଲା ଆସୁଛି, ପ୍ରଭୁଙ୍କ ପାଖରେ ରହିକିରି ଦୁଇ ବେଳା ଦର୍ଶନ କରିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ନାହିଁ।
କେତେ ବର୍ଷ ଆସିଲେଣି?
ଦୀର୍ଘ 2 ବର୍ଷ ହେଲାଣି ଆଜ୍ଞା।
2 ବର୍ଷ ମୋଟେ? 20 ବର୍ଷ, 40 ବର୍ଷ ଲୋକ ଆସି ତାଙ୍କର କରୁଣା ପାଉନାହାନ୍ତି। ଆପଣ ଯେଉଁ କହୁଛନ୍ତି ଜଗନ୍ନାଥ ମୋ କଥା ଶୁଣୁନାହାନ୍ତି, ଇଏ ଜଣିଏ ଭକ୍ତ ଆପଣ, ଏ ବି କହିବା କଥା। କାରଣ କିଏ କହୁଛନ୍ତି ମୁଁ ଡାକିନି, ଘରୁ ଚିନ୍ତା କରିଛି, ପ୍ରଭୁ ମୋ କାର୍ଯ୍ୟ କରିଦେଉଛନ୍ତି। ଆପଣ ବାରମ୍ବାର କହୁଛନ୍ତି ପ୍ରଭୁ ମୋ କଥା ଶୁଣୁନାହାନ୍ତି। ପ୍ରଭୁଙ୍କର କୋଉଠି ଟିକେ ଶୁଣିବା ପାଇଁ ଭୁଲ ନା ଆପଣଙ୍କର କିଛି ଅନେକ ଭୁଲ?
ମୋର ଭୁଲ ଥାଇପାରେ।
ଥାଇପାରେ।
ଥିବ।
ଥିବ। ଏଇ ବ୍ୟକ୍ତି ଯେଉଁମାନେ ଥାଇପାରେ, ଥିବ, ହେଇପାରେ, ହେଇଥାଇପାରେ, ମଣିଷ ସବୁ ଜାଣେ। ମଣିଷ ଏଭଳି ଗୋଟେ ପ୍ରାଣୀ ମହାପ୍ରଭୁ ସୃଷ୍ଟି କରିଛନ୍ତି, ସେ ସବୁ ଜାଣେ, ନ ଜାଣିବାର ଅଭିନୟ କରେ।
ବୁକ ଫଟେଇ ଭଗବାନ ଡାକୁଛି, ବୁକ ଫଟେଇ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରି ମୋର ଦିନ ରାତି କେମିତି କଟିଯାଉ ଭଲରେ, ଆଉ ମୁଁ ଏତିକି ଭଗବାନ ପାଖରେ।
ଯଦି ବୁକୁ ଫଟେଇ କାନ୍ଦୁଛନ୍ତି, ପ୍ରଭୁ ତ ଏତେ ନିର୍ଦ୍ଦୟ ନୁହନ୍ତି।
ମୁଁ ଭାବୁଛି ମୋ ପ୍ରତି ନିର୍ଦ୍ଦୟ ଅଛି ବୋଲି, ମୁଁ ଭାବୁଛି ମୋ ପ୍ରତି ନିର୍ଦ୍ଦୟ ଅଛି ବୋଲି। ଆଉ କ'ଣ କହିବି କ'ଣ?
କ'ଣ କରୁଛନ୍ତି ଆପଣ?
ବିଜନେସ୍ କରୁଥିଲି ଆଜ୍ଞା, ଏବେ ଆଉ ପାରୁନି, ପୁଅ ଜଣେ ପାରିଲେନି ତ ମୁଁ ଗୋଟେ ଛୋଟିଆ ଦୋକାନଟେ କରୁଛି। କେଉଁଦିନ ବେପାର ହେଉଛି, କେଉଁଦିନ ନାହିଁ। ତାଙ୍କର ଦୟା ନାହିଁ ବୋଲି ଭାବି ଦେଉଛି। ଯେଉଁଦିନ ହେଉଛି ତାର ଦୟା, ଯେଉଁଦିନ ହେଉନି ତାର ଦୟା ନାହିଁ, ଏତିକି ଭାବିକି ତୁନି ପଡ଼ୁଛି। ଆଉ କ'ଣ?
ଯେଉଁଦିନ ଭଲ ହେଇଛି ଗୋଟେ ଦିନ କହିଲେ?
ଆଜ୍ଞା, ମାସରେ କି 10-15 ଦିନ ଭଲ ଚାଲିଥିବ, ତାପରେ ନାହିଁ, ଏତିକି କଥା।
15 ଦିନ ତ ଚାଲୁଛି ନା?
ସେତିକିରେ କ'ଣ ପୁରା କୁଟୁମ୍ବ ଚଳିଯିବେ କି ସାର୍, କୁହନ୍ତୁ?
ଅଭିମାନ ଗୁଡ଼େ ଅଛି ଭକ୍ତ। ଆପଣ ମନ ଭିତରେ ଜଗନ୍ନାଥଙ୍କୁ ଗାଳି ଦିଅନ୍ତି ବୋଧେ?
ହଁ, ନିଶ୍ଚୟ। ହଁ, ମୋ କଥା ଶୁଣୁନାହାନ୍ତି ବୋଲି ମୁଁ ଗାଳି ଦେଉଛି।
କେତେ ଥର ଗାଳି ଦେଇଛନ୍ତି?
କେତେ ଥର କ'ଣ, ସବୁବେଳେ ଖଣ୍ଡିଆ ଠାକୁର, ହାତ ନଥିବା ଠାକୁର, ଗୋଡ଼ ନଥିବା ଠାକୁର, ମୋ କଥା କେବେ ଶୁଣିବ, ଏଇ କଥା କହୁଛି, ଆଉ କ'ଣ?
କାନ୍ଦିଲେ ଶୁଣୁନାହାନ୍ତି, ଗାଳି ଦେଲେ ବି ଶୁଣୁନାହାନ୍ତି?
ନା ନା।
ତାହେଲେ ଆପଣ କ'ଣ ଚିନ୍ତା କରନ୍ତୁ, ସମସ୍ତେ କୁହନ୍ତି
ଦୟା ନାହିଁ, ମୋତେ ସଂସାର ଉଦ୍ଧାର କର ବୋଲି ଭଗବାନଙ୍କୁ ସବୁବେଳେ ଡାକୁଛି ଆଜ୍ଞା।
ଉଦ୍ଧାର କରିଦେବେ। ଆଚ୍ଛା, କୁହନ୍ତି ଯେ ଆମେ ଚାହିଁଲେ ତ କହିଲେ ବି ଆମେ ଉଦ୍ଧାର ହେଇପାରିବା।
ନାଇଁ ନାଇଁ ସାର୍, ଠିକ କଥା।
ଗୋଟେ ସମୟ ଅଛି।
ଆଜ୍ଞା, ହଁ।
ଆପଣଙ୍କର ସମୟ ହେଲେ ମନକୁ ଯିବେ ଭାରି।
ଆଜ୍ଞା, ନାଇଁ, ମୁଁ କ'ଣ କହୁଛି ଭଗବାନଙ୍କୁ, ପ୍ରଭୁ ତମ ପ୍ରତି ମୋର ଦୟା ନାହିଁ, ମୋତେ ସଂସାର ଉଦ୍ଧାର କରିଦିଅ, ମୁଁ ଆଉ କୌଣସିରେ ଲୋଭ କରୁନି।
ହଉ, ଧନ୍ୟବାଦ ଦେବି। ପ୍ରଭୁ ଶୁଣନ୍ତୁ। ଜୟ ଜଗନ୍ନାଥ। ଏମିତି ଭକ୍ତ ଥାଆନ୍ତି ଯିଏ ଦେଖୁଛନ୍ତି ଅଭିମାନ ନେଇକି ଆସିଛନ୍ତି, ମୁଁ କାନ୍ଦିଲେ ମହାପ୍ରଭୁ ଶୁଣୁନାହାନ୍ତି, ମୁଁ ଗାଳି ଦେଲେ ମହାପ୍ରଭୁ ଶୁଣୁନାହାନ୍ତି, ମୋ ପ୍ରତି ସେ ନିର୍ଦ୍ଦୟ ହେଇଛନ୍ତି, ଏ ନିର୍ଦ୍ଦୟର କାହିଁକି ମୋ ପ୍ରତି ହେଇଛନ୍ତି ମୁଁ ଜାଣିନି। ତଥାପି ମଣିଷ ହେଇପାରେ, ହେଇଥାଏ, ଏ ଦ୍ୱନ୍ଦ୍ୱରେ ଥାଏ। ଯେତେବେଳେ ଆପଣ ଦ୍ୱନ୍ଦ୍ୱରେ ରହିବେ,